ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. 4-5 ଦିନ ଭିଡ଼ିଓ ଆସିନଥିଲା because of କିଛି ମ୍ୟାରେଜ୍ ଫଙ୍କସନ୍ ପାଇଁ। ଓକେ, ଏ ଗୋଟେ ବଡ଼ ହଲଚଲ ଅଛି କି ଏକ୍ଜାମ୍ ଡେଟ୍ ହେଇନି, ଫର୍ମ ଫିଲ୍ଅପ୍ ସରିନି, ଲେଟର୍ ଭାଇରାଲ୍ ହେଉଛି କି ସାର୍, ଆମର ଏକ୍ଜାମ୍ ଫିଜିକାଲ୍ ମାର୍ଚ୍ଚ ଲାଷ୍ଟରେ ହେଇଯିବ। ଆପଣ ଦେଖୁଥିବେ, ଏଇଟା all DC, deputy command, all DC, SP, okay, Cuttack ଆଉ SP Cuttack, six battalion ଆଉ ସେଭେନ୍ଥ ବଟାଲିୟନ୍। ମୁଁ ଆଗରୁ କହିସାରିଛି, ଏଥର ଅଧିକା ପିଲା ହେବେ। ତ ସିକ୍ସଥ ଆଉ ସେଭେନ୍ଥରେ, ଛଅ ଆଉ ସେଭେନ୍ଥ ବଟାଲିୟନ୍ରେ ଆପଣ ଫିଜିକାଲ୍ ହେବ। ଆଗରୁ ସିକ୍ସଥରେ ହେଉଥିଲା, କିନ୍ତୁ ଏବେ ସିକ୍ସ ଆଉ ସେଭେନ୍ଥରେ ହେବ। କେମିତି ହେବ, ରୋଡ଼ ରନିଂ ହେବ, କେମିତି ହେବ, କ'ଣ ହେବ, ସେଇଟା ମୁଁ ଆପଣ ପଛେ ଡିସ୍କସନ୍ କରିବା, କେମିତି କ'ଣ ହେବ। ଓକେ, ଲେଟର୍ ଏଠି ଲେଖିଛି କ୍ଲିଅର୍, ଲାଷ୍ଟ ପଢ଼ୁଛି ଲେଟର୍, ମାର୍ଚ୍ଚ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ପଠାଇଛି କେଉଁଠୁ? OPRB ପଠେଇଛି, SP office ପଠେଇଛି, OPRB ପଠେଇଛି, ଓଡ଼ିଶା ପୋଲିସ ପଠେଇଛି। କେଉଁଠିକି? ଆମର ସିକ୍ସଥ ଆଉ ସେଭେନ୍ଥ ବଟାଲିୟନକୁ, DC, deputy commandant, Bhubaneswar, Cuttack, okay, ଆଉ କମାଣ୍ଡାଣ୍ଟମାନଙ୍କୁ। କ୍ଲିଅର୍ ହେଲା? ଓକେ, ଏବେ ଗୋଟେ ବଡ଼ ଅପଡ଼େଟ୍। ଆପଣ ଯେଉଁମାନେ ପଚାରୁଥିଲ କି ସାର୍, ଆମର ମକ୍ କେଉଁଠି ଦେବୁ, ଦେଖ, ଆଉ ଏକ୍ଜାମ୍ ପାଇଁ ବେଶୀ ସମୟ ନାହିଁ। ଆପଣ ଯଦି ମକ୍ କହିବେ, ଆଉ ଅଫଲାଇନ୍ରେ ପିଲାଙ୍କ ଡିମାଣ୍ଡ ଥିଲା, ସାର୍, ଅନଲାଇନ୍ରେ ଆପ୍ଲିକେସନ୍ର ପ୍ରୋବ୍ଲେମ୍ ଆସୁଛି, ଅନଲାଇନ୍ରେ ଆପଣ ଅଫଲାଇନ୍ ଏକ୍ଜାମ୍ ଦେବୁ, OMRରେ ବୁଲେଇବୁ, ତ କେମିତି କ'ଣ କରିବୁ? ଦେଖ, ଏଇଟା ଗୋଟେ ମକ୍ ଅଛି। ଯେଉଁମାନେ ମକ୍ ଅଫଲାଇନ୍ରେ ଦେବାକୁ ଚାହୁଁଛ, ଏଇ ନମ୍ବରରେ କଲ୍ କର, ଏଇ ନମ୍ବରରେ କଲ୍ କର। ଏଇ ନମ୍ବରରେ କଲ୍ କଲା ପରେ ଆପଣଙ୍କୁ 30ଟା ସେଟ୍ GS paper ମିଳିବ, 20 ସେଟ୍ ଆପଣଙ୍କୁ ଲାଙ୍ଗୁଏଜ୍ ପେପର୍ ମିଳିବ। ଓକେ, ମିଳିଲା ପରେ ଏଇ ଟାଇପ୍ ଆପଣଙ୍କୁ OMR seat ମିଳିବ। ଆପଣଙ୍କ ରୋଲ୍ ନମ୍ବର ପକାଇବେ, ଗୋଟେ ରାଣ୍ଡମଲି ପକାଇଦେବେ କିଛି ନା କିଛି। ଓକେ, ଆପଣ ରୋଲ୍ ନମ୍ବର ପକାଇଲେ ଏଇଠି, ତାପରେ ABCD ABCD ଆପଣ ରାଉଣ୍ଡ ବୁଲେଇବେ ଏମିତି ଯାହା ଯାହା ଅଛି। ଓକେ, ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ, ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ିଯିବ। ଏଇ ଟାଇପ୍ କୋଶ୍ଚିନ୍ ମିଳିବ। ଏଇଟାକୁ ଆପଣଙ୍କୁ ହ୍ୱାଟ୍ସଅପ୍ ଜରିଆରେ ଆପଣଙ୍କୁ ମିଳିଯିବ PDF। ଆପଣ 5 ଟଙ୍କା, କେତେ କେତେ ପେଜ୍ ହେବ, I think 5-10 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣ ଦେଲେ ଆପଣଙ୍କର ଆନ୍ସର୍ କି ଆଉ ଆନାଲିସିସ୍ ଆପଣଙ୍କୁ ଆପ୍ରେ ମିଳିଯିବ। ଆପଣ ଦେଖିପାରିବେ ମୋର କେତେ ସ୍କୋର୍ ରହିଲା, ଆପଣ ମ୍ୟାଚ୍ କରିପାରିବେ ଏକ୍ଜାକ୍ଟଲି ଯେମିତି ଆପଣ ଏକ୍ଜାମ୍ ହଲ୍ରେ ଦେଉଛନ୍ତି ସେମିତି। 2 ଘଣ୍ଟା ଟାଇମ୍ ନେବେ ଏଇଟାକୁ, ଗୋଟେ ଘଣ୍ଟା ଟାଇମ୍ ନେବେ, ସରି, 3 ଘଣ୍ଟା ଟାଇମ୍ ନେବେ ପେପର୍ ଟୁକୁ, ଦେଢ଼ ଘଣ୍ଟା ଟାଇମ୍ ନେବେ ପେପର୍ ୱାନ୍କୁ। ଓକେ, ଆପଣମାନେ ଦେଇପାରିବେ। ଏଇଟା ଆପଣଙ୍କୁ ହ୍ୱାଟ୍ସଅପ୍ ମିଳିବ PDF ଫର୍ମାଟ୍ରେ। ଆପଣ PDF ଫର୍ମାଟ୍ରେ ଆପଣ ପ୍ରିଣ୍ଟ ଆଉଟ୍ କଲେ କେଉଁଠି କୌଣସି କ୍ୟାଫେରେ, ତ ଆପଣ ବିଲକୁଲ ଏକ୍ସପିରିଏନ୍ସ ଆଜ୍ ଇଟ୍ ଆଜ୍ ମିଳିଯିବ। ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ସିମ୍ପଲି ଏଠିକି ଏତିକି ଏତିକି କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ବାରମ୍ବାର ମୋତେ କହୁଥିଲେ, ସାର୍, ଆମେ ଅଫଲାଇନ୍ ସେଟ୍ ଦିଅ, ଅଫଲାଇନ୍ ସେଟ୍ ଦିଅ, ଏବେ ଟାଇମ୍ ନାହିଁ କି ଆମେ ଅଫଲାଇନ୍ ସେଟ୍ ଦେବୁ, ଆମେ ତୁମକୁ କୋରିୟର କରିବୁ, ତୁମ ପାଖରେ ପହଞ୍ଚିବ, ପୁଣି ପେପର କଷ୍ଟିଂ ଅଲଗା। ତୁମେ ଡେଲି ଚାରି ପାଞ୍ଚଟା ମିଳିଯିବ, ତିନିଟା ମିଳିଯିବ, ତିନିଟା ସେଟ୍ ଆଣିଲ, ଲଗେଇଲ ଆଉ ଏନ୍ଜୟ କଲ। ଓକେ, ଏବେ ନେକ୍ସଟ ଟପିକ୍ ଯିବା ଆମେ। କେଉଁଠି ଥିଲେ? ହଁ, ଟେଲିଗ୍ରାମ ଥିଲେ ଆମର। ଓକେ, ଆମେ ଏଇଠିକି ଆସିବା। ଓକେ, ଏଇଟା କ'ଣ ଲେଖା ହେଇଛି ଟପିକ୍ଟା ଆପଣ? In inviting a reference on subject cited above it's ଏଇଟା ଅଫିସିଆଲ ଲେଟରଟା ଖାଲି ଭାଇରାଲ ହେଉଛି। Okay, the recruitment process SI and equivalent rank of the year 2024 going on. The physical measurement test and physical efficiency test are likely to be conducted in last week of March. Last week March, hence it is requested to intimate the number of availability height measuring stands, a stadiometer and weight measurement machine for body weight measuring, tape for the chest in your office, certified by the Metrology Department, Government of Odisha. It also requested that how many equipment mentioned as above can be spared on loan basis to Odisha Police Recruitment Board for the above. Okay. Intimate କରାଗଲା। ଏର କିଛି ନାହିଁ, ସିମ୍ପଲି ଏତିକି ଜାଣ, ଏଇଟା ପଠା ହେଇଛି OPRB ତରଫରୁ ସିକ୍ସଥ ଆଉ ସେଭେନ୍ଥ ବଟାଲିୟନ କମାଣ୍ଡାଣ୍ଟକୁ କି ଆମର ଲାଷ୍ଟ 25, ଆମର ମାର୍ଚ୍ଚ ଲାଷ୍ଟରେ ଫିଜିକାଲ୍ ମେଜରମେଣ୍ଟ ହେବ ଆଉ ଫିଜିକାଲ୍ ଟେଷ୍ଟ ହେବ। ତା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର ଯେ ଆମର ହାଇଟ୍ ମାପିବା ପାଇଁ ଯେଉଁ ଲେଖା ହେଇଛି ଷ୍ଟାଡ଼ିଓମିଟର, ଓକେ, ଚେଷ୍ଟ ମାପିବା ପାଇଁ ଟେପ୍, ୱେଟ୍ ମାପିବା ପାଇଁ ୱେଇଂ ମେସିନ୍, ତ ତାକୁ ରେଡ଼ି କରି ରଖନ୍ତୁ କି ଲୋନ୍ ବେସିସ୍ରେ ଯାହା ବି। ଓକେ, ଏତେ କ୍ଲିୟର୍ ହେଇଗଲା। ଏବେ ଆସିବ, ସାର୍, ଆମକୁ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ ପାଇଁ ମୁଁ କହିଦେଉଛି ଆପଣଙ୍କୁ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏକ୍ଜାମ୍ 8-9ରେ। ମୁଁ ଆଗରୁ କେତେ ଭିଡ଼ିଓ, ତିନିଟା ଚାରିଟା ଭିଡ଼ିଓରେ କହିଛି କି 8 କିମ୍ବା 9ରେ ପ୍ରପୋଜ୍ଡ ଅଛି, ମାନେ 8-9ରେ ଏକ୍ଜାମ୍ ହେବାଟା ହିଁ ହେବ। ଯେହେତୁ ମାର୍ଚ୍ଚ ଲାଷ୍ଟ ୱିକ୍ରେ ମାନେ ଆମର ଅଛି କ'ଣ, ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆମର ଫିଜିକାଲ୍ ହେବ, ତ ମାର୍ଚ୍ଚ 8-9ରେ ଏକ୍ଜାମ୍ ହେବାର ପସିବିଲିଟି ପୁରା ଅଛି। କିନ୍ତୁ ଏବେ କିଛି ଖବର ଆସିଛି କି ଏଇ ଡେଟ୍ରେ ବି ଏକ୍ଜାମ୍ ହେଇପାରେ। ବୁଝିପାରିଲ? ମହାଶିବରାତ୍ରି ଅଛି ଆପଣ, ସରି, ଫେବୃଆରୀ 26, ବୁଝିପାରିଲ? ଏଇ ଡେଟ୍ରେ ବି ଏକ୍ଜାମ୍ ହେଇପାରେ। ଏଇ ଡେଟ୍ ଆଉ ଦେନ୍ ଆପଣଙ୍କର ନେକ୍ସଟ ଏଇ ଡେଟ୍, ଏଇ ଦୁଇଟା ଡେଟ୍ରେ ଏକ୍ଜାମ୍ ହେଇପାରେ।
ଓକେ, ମୁଁ ସିଓର ନୁହଁ, ବଟ୍ ଏଇଟା ଆସୁଛି, ହେଇପାରେ ଏ 26 ଫେବୃଆରୀ ହେଲା, ନହେଲେ ଆପଣ 8-9 ମାର୍ଚ୍ଚ। ମୋଟାମୋଟି ଆମ ପାଖରେ ମୋଟାମୋଟି ମାସେ ଅଛି। ତେଣୁକରି ମକ୍ ଟେଷ୍ଟ ଏବେ ଯେଉଁମାନେ କଲ୍ କରୁଥିଲେ କେଉଁଠୁ କୋର୍ସ କିଣିବୁ, ଏବେ କୋର୍ସ କିଣିବା ସମୟ ନାହିଁ। ଆପଣ ରିଭିଜନ୍ ଆଉ ମକ୍ ଲଗାନ୍ତୁ। ଓକେ, ମକ୍ ଆପଣ ଅନଲାଇନ୍ ଲଗେଇଲେ ଅନଲାଇନ୍ ଲଗାନ୍ତୁ। ଯେଉଁମାନେ କିଣିଛନ୍ତି, ଅନଲାଇନ୍ ଲଗେଇ ସାରିଛନ୍ତି, ଦେନ୍ ଆପଣ ଅଫଲାଇନ୍ ସିଫ୍ଟ ହୁଅନ୍ତୁ, ଯାହା ଆପଣ OMR seat ବୁଲିବା ପାଇଁ ଆପଣଙ୍କୁ ଇଜି ହେବ, ଆପଣଙ୍କୁ ଏକ୍ସପିରିଏନ୍ସ ଆସିବ କି ମୁଁ OMR କେମିତି ବୁଲେଇବି। ଓକେ, ଏବେ ଆସିବ ସାର୍ କୋର୍ଟ କେସ୍ କଥା କ'ଣ ହେଲା? ପିଲା କହୁଛନ୍ତି ସାର୍ କୋର୍ଟ ଦେଖ, ଅଲରେଡ଼ି ଏଇଟା ଗୋଟେ ଲେଟର୍ ଦେଖ, ଏଇଟା ଅଲରେଡ଼ି ଗୋଟେ କେସ୍ ଫାଇଲ୍ ହେଇସାରିଛି। ଯେଉଁ ପିଲାମାନେ କହିଥିଲି, ଯେଉଁ ପିଲାମାନେ କଟକ ପିଲା କରିଛନ୍ତି, ପମିରଥ ମ୍ୟାଡ଼ାମ୍ ହାତରେ କେସ୍ ଫାଇଲ୍ କରିଛନ୍ତି। ଇଏ ଇମ୍ପାକ୍ଟ ପକାଇବ କି? ଓଡ଼ିଶା ହାଇକୋର୍ଟ ପକାଇବ କି? ପକାଇ ପାରେ, ବଟ୍ ଏଇଟା କୋର୍ଟ କହିବ। ଏମାନଙ୍କୁ ଯଦି ଦେଇଦେଲା କି ଭାଇ ତୁମେ 3 ବର୍ଷ, 3 ବର୍ଷ ପାଇଁ ଏମାନେ ଡିମାଣ୍ଡ କରନ୍ତି, ତୁମେ 3 ଇୟର୍ସ ଆମକୁ ଏଜ୍ ଦିଅ, ହେଲା, ଏମାନେ ଯଦି ଦେଇଦେଲା ଏମାନଙ୍କୁ, ତ ଯେଉଁମାନେ କେସ୍ ପକେଇଛନ୍ତି ମୁଁ ସେମାନଙ୍କୁ ପାଠ ପଢ଼ୁଥାଅ। କାରଣ OSAP ଆଇଆର୍ବିରେ କ'ଣ ହେଲା, ଏକ୍ଜାମ୍ ବି ଚାଲୁଛି, ଫର୍ମ ଫିଲ୍ଅପ୍ ବି ହେଉଛି। ତେଣୁକରି ଏପ୍ରିଲ ମାସରେ ଜଏନିଂ ସୁନିଶ୍ଚିତ ଗୋଟେ ପ୍ରକାର ହେଇଗଲା କି ଆପଣଙ୍କର ଏପ୍ରିଲ ମାସରେ ଜଏନିଂ ହେବାଟା ହିଁ ହେବ। ଓକେ, ଏବେ ଏଗେନ୍ କହୁଛି, ବର୍ତ୍ତମାନ ମାରାଥନ୍ ଲଗାଅ, କୌଣସି କୋର୍ସ ଆବଶ୍ୟକତା ନାହିଁ, କେବଳ ରିଭିଜନ୍ ମକ୍, ରିଭିଜନ୍ ମକ୍, ଆଉ କିଛି ନାହିଁ। ଓକେ, କ୍ଲିଅର୍। ଏକ୍ଜାମ୍ ଡେଟ୍ ହେଲା 26 ଫେବୃଆରୀରେ ହେଇପାରେ କିମ୍ବା 8-9 ମାର୍ଚ୍ଚରେ ହେଇପାରେ, ଡିପେଣ୍ଡ ଅନ୍ କୋର୍ଟ କେସ୍। ଯେଉଁ କୋର୍ଟ କେସ୍ ଦେଖୁଥିବେ ଆପଣ, କୋର୍ଟ କେସ୍ ଉପରେ କିନ୍ତୁ କୋର୍ଟ କ'ଣ କହିଲା କି ତାପରେ କାଉଣ୍ଟର କିଛି ହେଲା, ତ I think କିଛି ହେବନି, ତ ଏକ୍ଜାମ୍ ସେଇ ଟାଇମ୍ରେ ହିଁ ହେବ। ହେଲେ ବି ସେ କହିବ ମାନେ ଆପ୍ଲାଏ କରିଦିଅ। ମନେକର ଫେବୃଆରୀ 26ରେ ହେଲା, ଫେବୃଆରୀ 22ରେ କହିବ ତୁମେ ଆପ୍ଲାଏ କର, 23 24ରେ ଆଡ଼ମିଟ୍ କାର୍ଡ଼ କାଢ଼ିବ, 26ରେ ଏକ୍ଜାମ୍ ଦିଅ। ଓକେ, କ୍ଲିଅର୍। ଆଉ ରହିଲା physical March last week, joining ଆପଣଙ୍କର ଜଏନିଂ ହେବ ଏପ୍ରିଲ ମାସରେ, ଅଲମୋଷ୍ଟ କନଫର୍ମ ହେଇଗଲା, ଏପ୍ରିଲ ମାସରେ ଜଏନିଂ ହେବାଟା ହିଁ ହେବ। କ୍ଲିଅର୍। ଆଜି ପାଇଁ ଏତିକି। ପୁଣି ଏଗେନ୍ କହୁଛି, ମକ୍ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦିଅ। ଓକେ, ରଖିଲି, thank you, ଜୟ ଜଗନ୍ନାଥ। ହଁ, ଯେଉଁମାନଙ୍କର ଆପ୍ଲିକେସନ୍ ପକାଇ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ୟା ପରେ ଗୋଟେ ଭିଡ଼ିଓ ଆଣିବି, କ'ଣ କ'ଣ ଇସ୍ୟୁ ହେଉଛି, କିଏ MCA କରୁଛି, କିଏ BBA କରିଛି, କିଏ ହର୍ଟିକଲଚର କରିଛି +2, ସେ ତାର କିଛି ଅପସନ୍ ଆସୁଛି, ତାପରେ ଗୋଟେ ଭିଡ଼ିଓ ବନେଇଦେବି। କିଏ NOC ଆଣିଛି, କିଏ NOC ଆଣିନି, ତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।